Please subscribe Jyotishri Entertainment Channel.
ଶଳା, ଇଏ ନାଲି ଚାରେ ପେଟ ପୁରୁନି। କ୍ଷୀର ଗୁଡା ସବୁ କିଏ ପିଇ ଯାଇଛି କେଜାଣି। ଗୋଟେ ଟୋକାକୁ ପଠେଇଛି କ୍ଷୀର ଆଣିବାକୁ, ସେ କଣ ମଣିଷ କ୍ଷୀର ଆଣୁଛି? ତାର ଏଯାଏ ଦେଖା।
ଶଳା, ସକାଳୁ କିଏ ଚା ଦିଅ ବେ?
ନାଲି ଚା ଅଛି, ନାଲି ଚା ପିଇବୁ?
ନା, କ୍ଷୀର ଚା ମଲେଇ ମାରିକି।
ତୁ ଜିନ୍ଦଗିରେ କେବେ ପିଇଥିଲୁ? ଶଳା, ସକାଳୁ ଟିକେ ଚା ବି ନସିବ ହେଲାନି।
ଭାଇ, ଭାଇ, କ୍ଷୀର ଆଣି ହେଲାନି।
କାହିଁକି?
ବାଟରେ ଗୋଟେ ଷଣ୍ଢ ଥିଲା, ସେ ଗୋଡ଼େଇଲା, ମୁଁ ପଳେଇ ଆସିଲି।
ଆବେ, ତ ସେଇ ଷଣ୍ଢକୁ ଦେଇକି କ୍ଷୀର ଆଣିଲୁ ନା? ଏ ଷଣ୍ଢ ବି ଏବେ ଗୋଡ଼େଇବାର ଥିଲା। ତୁ କଣ ଖାଇଲୁ?
ଘୋଡ଼ା କ୍ଷୀର, ବାଘ ବିସ୍କୁଟ।
ମାନେ?
ମାନେ ହର୍ସ ବ୍ରାଣ୍ଡ ମିଲ୍କ ଆଉ ଟାଇଗର ବିସ୍କୁଟ।
ସେ କଥା ଓଡ଼ିଆରେ କହିପାରୁନୁ?
ଓଡ଼ିଆରେ ତ କହିଲି।
ହଉ ଛାଡ଼, ଯିବା ଟିକେ ବାହାର ବୁଲିବାକୁ, ଚାଲ।
ବୋଉଲୋ!
ମାରିବାକୁ ଯାଉଛ କଣ? ଝିଅ ପିଲାଟା ଥାଉ, କୋମଳ କୋମଳ ଝିଅ ଥାଉ। ଝିଅ ପିଲାକୁ କେବେ ବି ମାରିବନି, ହେଲା?
ଶଳା, ଏ ରହ ବେ, ମାରିବାକୁ ଗଲେ ଲାଲା ଅଟକେଇବ।
ଶଳା, ଏମାନଙ୍କୁ ଗୋଟେ ଗୋଟେ ସାଇକେଲ କିଏ ଧରଉଛି କି ଜାଣେ।
ସେ କୁଆଡେ ଗଲା?
କିଏ ଜାଣେ।
ଆଉ କୋଉ କାମକୁ ନୁହେଁ, ଯା। ଶଳା ଅନ୍ଧ, ଆଖିରେ କଣ ଦେଖାଯାଉନି?
ଅନ୍ଧକୁ କେବେଠୁ ଦେଖାଗଲାଣି?
ଲାଲା ଭାଇ, ଗୋଟେ କଥା ବୁଝିପାରୁନି। ସେ ଝିଅ ତିନି ଜଣଙ୍କର ଗୋଡ଼ ମାଡ଼ିଦେଲା, ତୁ କିଛି କହିଲୁ ନା, ଓଲଟା ମାରିବାକୁ ଅଟକେଇଲୁ। ଆଉ ସେ ଟୋକାଟା କଣ କଲା କି ତୁ ଯାଇ ତାକୁ ପିଟି ଦେଲୁ?
କଥା କଣ କି, ସେ ଝିଅ ଭିତରେ ମୁଁ ମୋ ମାକୁ ଦେଖିଲି, ମୋ ଭଉଣୀକୁ ଦେଖିଲି।
ଆଉ ସେ ଟୋକା ଭିତରେ ତତେ ବାପା ଭାଇ ଦେଖାଗଲା?
ଯୋଉ ଦେଖେ, ସେ ଝିଅ ଭିତରେ ମୁଁ ଗୋଟେ ଦେବୀ ଦେଖିବାକୁ ପାଇଲି। ସେ ଯେ ରୂପ, ଆହା, ଯେମିତି ସ୍ୱୟଂ ମା ଲକ୍ଷ୍ମୀ।
3 ସେକେଣ୍ଡ ଭିତରେ ତୁ ଏତେ ସବୁ ଦେଖି ପକାଇଲୁ?
ହଁ, କହ କହ।
ବିଶ୍ୱାସ ହଉନି ତୋର?
ନା।
ସେମିତି ଯଦି ମୁଁ କିଛି ଦେଖିନଥାଏ, ତାହେଲେ ମୁଁ ତିନି ଗଣିବା ଭିତରେ ମୋ ସାଙ୍ଗରେ କିଛି ଘଟଣା ଘଟିବ।
ନା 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 ନା।
ହେ, ଇଏ ଆମ ସାଙ୍ଗ ଲାଲା। ଓକେ।
ଓକେ।
ଓକେ, ଠିକ ଅଛି। ଏକ, ଦୁଇ।
ଗଲା କୁଆଡେ?
ଏଇଠି ଗୋଟେ ସାଇକେଲ ଯିବା ପରିକା ଲାଗିଲା।
ଚାଲ, ସିଆଡେ ଚାଲ।
ଏତେ ବାଟ କେମିତି ଗଲା?
ଶଳା, ଏମାନଙ୍କୁ ଗୋଟେ ଗୋଟେ ସାଇକେଲ କିଏ ଧରେଇଥିଲା କି ଜାଣେ, ଆସିକି ଖାଲି ମତେ ପିଟିବାକୁ ଦେଖାଯାଉଛି।
ଭାଇ, ସାଇକେଲ।
ମୁଁ କଣ କରିବି?
ଟେକିକି ନେଇ ଚାଲ।
ଶଳା, ମତେ ଆଣି କାହିଁ ପକେଇବୁ? ସାଇକେଲ କାହିଁ ଟେକିବୁ? ଇଏ ଲୋ ବୋଉଲୋ, ଏ ମୁଁ ତୁ ମତେ କିଳା ଦବୁ, ଫେର ସେ କିଳା ଦାୟିତ୍ୱ ମତେ ଦେଇଦବୁ। ମତେ କିଏ କହୁଥିଲା ମତେ କାଖେଇ ନେଇକି ପୋଖରୀରେ ଫୋପାଡ଼ିବାକୁ? ସକାଳୁ ସକାଳୁ କା ମୁହଁ ଦେଖିଥିଲି କେଜାଣି, ଆଜି ସାରା ଦିନଟା ହିଁ ଖରାପ।
ଲାଲା ଭାଇ, ମୁଁ ଯେତିକି ଜାଣିଛି, ସକାଳୁ ଆଇନାରେ ତୁ ତୋ ମୁହଁ ଦେଖୁଥିଲୁ।